ସ୍ୱାଧୀନତାର ୭୫ ବର୍ଷ ପରେ ବି ଗ୍ରାମକୁ ନାହିଁ ପକ୍କା ରାସ୍ତା। ସ୍ୱାଧୀନତାର ୭୫ ବର୍ଷ ପରେ ବି ଗ୍ରାମକୁ ହୋଇପାରିଲାନି ପକ୍କା ରାସ୍ତା। ଯାହାଫଳରେ ବର୍ଷାଦିନେ ଘରୁ ଗୋଡ଼ କାଢ଼ିଲେ ପଙ୍କ କାଦୁଅରେ ଯାଆସ କରିବାକୁ ପଡ଼େ। କଥାରେ ଅଛି, ଦୀପତଳ ଅନ୍ଧାର। ଠିକ୍ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକସଦର ବ୍ଲକ ମହକୁମାଠାରୁ ମାତ୍ର ୨୦ କିଲୋମିଟର ହେବ କଟକସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମପଞ୍ଚାୟତ ଅଧୀନସ୍ଥ ବସ୍ତପଡା ଗ୍ରାମର ପଣ୍ଡାସାହିରେ। ପଣ୍ଡାସାହିରେ ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଗ୍ରାମବାସୀମାନେ ବାରମ୍ବାର କଟକସଦର ବିଧାୟକ, ସରପଞ୍ଚ, ସଦର ବ୍ଲକ ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏଠି ଖାଲି ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ଖାଲି କାଗଜ କଲମରେ ରହିଯାଉଛି। ଏଠି ପ୍ରଶ୍ନ ଉଠେ, ସରପଞ୍ଚ ଓ ପ୍ରଶାସନର ବୈମାତୃକ ମନୋଭାବ କ'ଣ ପାଇଁ? ଏମାନଙ୍କର କ'ଣ ମୌଳିକ ଅଧିକାର ନାହିଁ ରାସ୍ତା ପାଇବା ପାଇଁ? ରାସ୍ତା କରିବା ପାଇଁ କେଉଁଠି ତ୍ରୁଟି ରହୁଛି, ତାହା ଗ୍ରାମବାସୀମାନେ ଜାଣିପାରୁନାହାନ୍ତି ନା କାର୍ଯ୍ୟ କରିବା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଯାଉଛି। ଅନ୍ୟପଟେ ଅରିଲୋ ସରପଞ୍ଚ ଅକ୍ଷୟ ସାହୁଙ୍କୁ ଏହି ରାସ୍ତା ସମ୍ବନ୍ଧରେ ଟେଲିଫୋନ୍ ଯୋଗେ ମତାମତ ମାଗିବାରୁ କହିଛନ୍ତି, ପଣ୍ଡାସାହି ରାସ୍ତା ବହୁତ ବଡ଼ ରାସ୍ତା, ତାହା ଏକକାଳୀନ ହୋଇ ପାରିବ ନାହିଁ। ୨ କିମ୍ବା ୩ କିସ୍ତିରେ ନିର୍ମାଣ ହେବ। ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠେ, ଆଉ କେତେ ବର୍ଷ ସରପଞ୍ଚ ରହିଲେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ? ଆଜିକାଲି ରାଜନେତା ଭୋଟରଙ୍କୁ ପ୍ରତାରଣା କରିବା ନୂଆ କଥା ନୁହେଁ। ଏଠି ପ୍ରଶାସନ କରୁଛି କ'ଣ? ତୁରନ୍ତ ପଣ୍ଡାସାହି ରାସ୍ତାକୁ କଚ୍ଚା ସଡ଼କରୁ ପକ୍କା ସଡ଼କରେ ପରିଣତ କରିବାକୁ ପଣ୍ଡାସାହି ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି। ଯଦି ଏହି ରାସ୍ତା ଯଥାଶୀଘ୍ର ନ କରାଯାଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିବେ।
ସ୍ନେହଲତା ତ୍ରିପାଠୀ, ବସ୍ତପଡ଼ା। ଏ ରାସ୍ତାଟା ହେଉଛି ପଣ୍ଡାସାହି ରାସ୍ତା। ଅଭିଯୋଗ ତ ମୁଖ୍ୟତଃ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦାୟିତ୍ୱ ସରପଞ୍ଚଙ୍କର। ଆମେ ବି ପ୍ରଥମେ ତାଙ୍କୁ ଜଣାଇବା କଥା। ଆମେ ଜଣାଉଛୁ, ସେ ବି ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତା ନିଶ୍ଚିତ ହେବ, କିନ୍ତୁ ପ୍ରତିଶ୍ରୁତିଟା ସେମିତି କାଗଜ କଲମରେ ରହିଯାଉଛି। ଆମେ ଆଉ କ'ଣ କରିପାରିବୁ? ବାରମ୍ବାର କହିବା କଥା କହୁଛୁ, ସିଏ ବି ହଁ ଭରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ହେଇନାହିଁ। ଆଉ ଯାହାଫଳରେ କି ଛୋଟ ପିଲାମାନେ ଅସୁବିଧା, ସ୍କୁଲ ଯିବା ପାଇଁ ଅସୁବିଧା, କାଦୁଅ ପାଣି ସବୁଠୁ କଷ୍ଟର ବିଷୟ। ରୋଗୀକି ନେବାକୁ ବହୁତ କଷ୍ଟ। ଏ ଧକଡ଼ ଚକଡ଼ ରାସ୍ତା, ଅଟୋରେ ଅଟୋ ଆସିବାକୁ ରାଜି ନୁହେଁ, କାର୍ ବାଲା ତ ବିଲକୁଲ ଆସିବେ ନାହିଁ। ତେଣୁ ଆମେ କ'ଣ ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ଏଇ କଷ୍ଟ ଭୋଗୁଥାଉ କାହିଁକି? ପ୍ରଶାସନ ପାଖରେ ଦାବି ରଖୁଛୁ ଏଇଆ, ତାଙ୍କର ଟିକେ ଶୁଭ ଦୃଷ୍ଟି ପଡ଼ୁ ଏ ରାସ୍ତାକୁ। ପ୍ରକୃତ ସେ ଅନୁସନ୍ଧାନ କରି କେତେ ଦୂର ସତ କହୁଛୁ ବା ମିଛ କହୁଛୁ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନିଅନ୍ତୁ।
ସହଦେବ ମଲ୍ଲିକ, ପଣ୍ଡାସାହି। ପଣ୍ଡାସାହି ହାଟବଣ ରାସ୍ତା। ଆଉ ଅଭିଯୋଗ କରାହେଇଛି, ସରପଞ୍ଚକୁ କୁହାହେଇଛି। ସରପଞ୍ଚକୁ କହିଲା ପରେ ସରପଞ୍ଚ କହୁଛନ୍ତି କିସ୍ତି ବାଇ କିସ୍ତି କାମ ଆସିବ, କାମ ଆସିଲା ପରେ ଏ କାମଟା ହେବ। ଏଇଭଳି ହିସାବରେ ସରପଞ୍ଚ ସବୁବେଳେ ଚାଲିଛନ୍ତି। ସରପଞ୍ଚ ରହିଲେଣି ୧୦ ବର୍ଷ। ୧୦ ବର୍ଷ ଭିତରେ ଅନ୍ନପୂର୍ଣ୍ଣା ସାହୁ, ତାପରେ ରହିଲେ ଅକ୍ଷୟ କୁମାର ସାହୁ, ତାଙ୍କ ସ୍ୱାମୀ। ସେ ରହିଲା ପରେ କୌଣସି ଜିନିଷ ଏଠି ବୁଝିବାର ନାହିଁ। କିନ୍ତୁ ରାସ୍ତା ଏଇଭଳି କାଦୁଅ ହେଉଛି, ଗାଡ଼ି ମଟର ଯାଉଛି, ସବୁ କରୁଛି, ଟ୍ରାକ୍ଟର ଯିବା ଆସିବା କରି କାଦୁଅ କରୁଛି, କିନ୍ତୁ କିଛି ସେ ବୁଝିବାର ନାହାନ୍ତି। ବି କ'ଣ ଆମର ଏ ରାସ୍ତାଟା କେମିତି କାମ ହେଇଯିବ? ରାସ୍ତାଟା କାମ ହେଇଗଲେ ଆମେ ଟିକେ ଉପକୃତ ହେଇପାରିବୁ।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।